ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆଉ କିଛି ସମୟ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ପରେ ତାହା ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ରାତି ସୁଦ୍ଧା ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେବ। ଅବପାତର ରୂପ ନେଲା ପରେ ତାହା ଧୀରେ ଧୀରେ କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଘୁରିବ। କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇଲା ବେଳେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତ ବା ଏକ ବାତ୍ୟାର ପୂର୍ବାବସ୍ଥା ମଧ୍ୟ ଆମେ ତାକୁ କହିପାରିବା। 9 ତାରିଖ ରାତି ବା 10 ତାରିଖ ଅପରାହ୍ନ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ, ଯେଉଁଥିପାଇଁ କି ଆଜିଠାରୁ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କୌଣସି ବି ଯାତ୍ରୀମାନଙ୍କୁ ଯିବା ପାଇଁ ପରମିଶନ ଦିଆଯିବ ନାହିଁ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଣ୍ଡାମାନ ସାଗରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ସମୁଦ୍ର ବହୁତ ମାତ୍ରାରେ ଅଶାନ୍ତ ହେବା ଆରମ୍ଭ ହେଲାଣି। ବାଦଲ ସଂଗଠିତ ହେବା ସହିତ ପବନର ବେଗ ମଧ୍ୟ 70ରୁ 90 କିଲୋମିଟର ବେଗରେ ବହିବାର ସୂଚନା ଆସୁଛି। ଆଉ ସବୁଠୁ ବଡ଼ ସୂଚନା ଯାହା କିଛି ଆସୁଛି କି ଲଘୁଚାପଟି ଯଦି ଡିପ୍ରେସନର ରୂପ ନେଲା ପରେ ତାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ନ ହୋଇକି ବାତ୍ୟା ଯଦି ପଶ୍ଚିମ ବଙ୍ଗୋପସାଗର ଆଡ଼େ ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ବିପଦ ରହିଛି। ଏବେ କିନ୍ତୁ ଆମ ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା ବିପଦ କମ୍ ଅଛି, କିନ୍ତୁ ଟାର୍ଗେଟ ଏରିଆରେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ, ମିଆଁମାର ରହୁଛି। କିନ୍ତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ପାଖାପାଖି ସମ୍ଭାବ୍ୟ ବାତ୍ୟା ମୋକା ପାଖାପାଖି ବାଂଲାଦେଶ ଆଡ଼େ ଯାଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କୋଉ ମଡେଲ କ'ଣ ସୂଚନା ଦେଉଛନ୍ତି, କାରଣ ଗତ 4 ବର୍ଷ ହେଲା ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହେଇଛି, ଯେଉଁ ଖରାଦିନିଆ ବାତ୍ୟା, ତାହା ମ୍ୟାକ୍ସିମମ୍ ଆମ ଓଡ଼ିଶାରେ ହିଁ ହିଟ୍ ହେଇଛି। ତ ଏଇ ଯେଉଁ ବାତ୍ୟା ଆସୁଛି ତାହା ଦିଗ ପରିବର୍ତ୍ତନ କରିକି ଆମ ଓଡ଼ିଶାକୁ ଆସିବ କି କ'ଣ? ଯଦି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ସୃଷ୍ଟି ହେଲା, ତାହେଲେ ଆମ ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ଇମ୍ପାକ୍ଟ ପଡ଼ିବ, ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯେଉଁ ଆକଳନ କରୁଛନ୍ତି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲେ ତାହା ପବନର ବେଗ କେତେ ରହିବ, କେତେ ଉଚ୍ଚରୁ ଲହଡ଼ି ଆସିବ, ଆଉ ତା ସହିତ କେତେ ମାତ୍ରାରେ ବର୍ଷା ପଡ଼ିବ, ଆଉ କେବେ ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସମ୍ଭାବ୍ୟ ବାତ୍ୟାର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଆସନ୍ତାକାଲି ଏହି ସମୟ ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଇବେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେବ ଏବଂ ଆଜି ସନ୍ଧ୍ୟା ବା ରାତି ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଯିବ। ଆସନ୍ତାକାଲି ରାତି ସୁଦ୍ଧା ତାହା ଡିପ୍ରେସନର ରୂପ ନେଲା ବେଳେ 9 ତାରିଖରେ ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେଇକି ଆଗକୁ ବଢ଼ିବ କେନ୍ଦ୍ରୀୟ ବଙ୍ଗୋପସାଗରକୁ। ଆଉ ଯାହା କିଛି ଅନୁମାନ କରାଯାଉଛି କି କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ। ଯଦି ବି ବାତ୍ୟାର ରୂପ ନିଏ, ତାହେଲେ ତା ଟାର୍ଗେଟ ଏରିଆରେ ଯେଉଁ ଗତିପଥ ରହିବ ଓଡ଼ିଶା ଆଉ ବାଂଲାଦେଶ ରହିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ସୃଷ୍ଟି ନ ହୋଇକି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତାହେଲେ ତାର ସମ୍ପୂର୍ଣ୍ଣ ଟ୍ରାକ୍ ଆମ ଓଡ଼ିଶା ଆଡ଼କୁ ହିଁ ରହିବ। କିନ୍ତୁ ଆମେମାନେ ଏଇଆ ଚାହିଁବା କି ତା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଉ। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ମାତ୍ରେ ଓଡ଼ିଶାର ବିପଦ କମିଗଲା ଭାବନ୍ତୁନି, ଏଇଆ ନୁହେଁ। କିଛି କିଛି ସମୟରେ ବାତ୍ୟାମାନେ ଓଡ଼ିଶା ଆଡ଼କୁ ମଧ୍ୟ ରିକଭ୍ କରିପାରନ୍ତି। ତ ଏବେ ଆମେ ଜାଣିବା କି କୋଉ କୋଉ ମଡେଲ ମାନେ ବାତ୍ୟାକୁ ନେଇକି କ'ଣ ଆକଳନ କରୁଛନ୍ତି। ଦେଖନ୍ତୁ, ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଦଉଛି କି ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ମୋକା ତାହା ମିଆଁମାର ବାଂଲାଦେଶ ଆଡ଼କୁ ଯାଇପାରେ। ସେମିତି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦର ମଧ୍ୟ ଆକଳନ କରୁଛି କି ତାହା ବାଂଲାଦେଶକୁ ମଧ୍ୟ ଯାଇପାରେ। ତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଏହି ଆକଳନ କରୁଛନ୍ତି। ଆଉ କେତେ ଘନୀଭୂତ ହେବ ବୋଲି ଆକଳନ କରୁଛନ୍ତି? ପ୍ରାୟତଃ ସବୁ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରୁ ବାତ୍ୟାରୁ ଆହୁରି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ପରେ ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ବା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଆଉ ଯୋଉଟାକି 14 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ଆପଣମାନେ ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ଉପରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୌଣସି ବି ସୂଚନା ଆସିନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତ ଜଣାପଡ଼ିଯିବ କି ବାତ୍ୟାଟି କେଉଁ ଦିଗକୁ ଯିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।